ରାଜଧାନୀରେ ଅଟୋ ଚାଳକଙ୍କ ପ୍ରତିବାଦ। ଓଲା, ଉବେର ଓ ରାପିଡୋ ବାଇକ୍କୁ ବନ୍ଦ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଅଟୋ ଚାଳକ। ବର୍ତ୍ତମାନ ସବୁଠି ବାଇକ୍ ସର୍ଭିସ ଚାଲୁଛି ଏବଂ ବାଇକ୍ ସର୍ଭିସ ଅଟୋ ଚାଳକଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଟ୍ରାନ୍ସପୋର୍ଟ ଆକ୍ଟ ଅନୁଯାୟୀ କୌଣସି ପ୍ରାଇଭେଟ ବାଇକ୍ ତଥା କମର୍ସିଆଲ ବାଇକ୍ ଚାଲିପାରିବ ନାହିଁ। ତଥାପି ବିନା ଡକୁମେଣ୍ଟରେ ଓଲା, ଉବେର ଓ ରାପିଡୋ କମ୍ପାନୀଗୁଡ଼ିକ ବାଇକ୍ ସର୍ଭିସ ଦେଉଛନ୍ତି, ଯାହାଦ୍ୱାରା ଅଟୋ ଚାଳକମାନଙ୍କୁ ଅସୁବିଧା ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 10 ତାରିଖରେ ଆଡିସନାଲ କମିଶନରଙ୍କ ଦ୍ୱାରା ଏକ ବୈଠକ ହୋଇଥିଲା, ଯେଉଁଥିରେ ମାର୍ଚ୍ଚ 20 ସୁଦ୍ଧା ବାଇକ୍ ସର୍ଭିସକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଓଲା ତା ବାଇକ୍ ସର୍ଭିସ ବନ୍ଦ କରିଦେଇଥିବା ବେଳେ ଉବେର ଓ ରାପିଡୋ କମ୍ପାନୀ ତରଫରୁ ବାଇକ୍ ସର୍ଭିସ ଦିଆଯାଉଛି। ଏହି କଥାକୁ କେନ୍ଦ୍ର କରି ରାଜଧାନୀର ଅଟୋ ଚାଳକମାନେ ନିଜ ଅଟୋକୁ ରାଜରାସ୍ତାରେ ରଖି ଧାରଣାରେ ବସିଛନ୍ତି।
ଯେ ତମେ ବାଇକ୍ ଚଲେଇ ପାରିବନି ଆଉ ଓଲା ଆପ୍କୁ ମନା, ଉବେର ବନ୍ଦ କରିଦେଲା, କିନ୍ତୁ ଓଲା ବାଲା ରାପିଡୋ ବାଲା ବନ୍ଦ କଲେନି। କ'ଣ ପାଇଁ ବନ୍ଦ କଲେନି? କାହିଁକି ନା ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେଟିଂ କରିଛନ୍ତି। ଆମେ କ'ଣ, ଆମର ମ୍ୟାନ୍ ପାୱାର ଅଛି, ଆମର ଫାଇନାନ୍ସ ପ୍ରୋବ୍ଲେମ୍, ଆମର ଫାଇନାନ୍ସ ନାହିଁ, ଆମେ ଦିନ ରାତି ଖଟୁଛୁ, ଆଜି ହେଲା କାଲି ନାହିଁ। ସେ ସକାଳ ପାଇଲେ ବାଇକ୍ ବାଲା ନେଇଯାଉଛନ୍ତି। ଆମେ କେଉଁଠୁ ନେବୁ? ଆମେ କେଉଁଠୁ ନେବୁ? ଆମେ ଆଜି ଆସିଲେ କ'ଣ ପାଇଁ ରୋଡ଼ ଉପରେ ଠିଆ? ରାପିଡୋ ବନ୍ଦ, ମେନ୍ ରାପିଡୋ ବନ୍ଦ। ଉବେର ଠିକ୍ କରିଛି, ଉବେର ଠିକ୍ କରିଛି, ଉବେରଟା କାମ ତ ଠିକ୍ କଲା, କିନ୍ତୁ ରାପିଡୋ କଲାନି। ରାପିଡୋରେ ହିଁ ବେଶୀ ହେଉଛି, ଓଲାରେ କେହି ଯିବେନି।
ଆମର 1988 ଆକ୍ଟ, 1992 ଆକ୍ଟ ଅନୁସାରେ ଆମର ଗୋଟେ ଟ୍ରାନ୍ସପୋର୍ଟ ଆକ୍ଟ ଥିଲା, ଯେଉଁଥିରେ କି ପ୍ରାଇଭେଟ୍ ବାଇକ୍ ବା କମର୍ସିଆଲ ବାଇକ୍ ହଉ ଚାଲିପାରିବ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁ ଓଲା, ଉବର କମ୍ପାନୀ, ରାପିଡୋ କମ୍ପାନୀ, ଯେଉଁ କୌଣସି ଡକୁମେଣ୍ଟ ନାହିଁ, କୌଣସି କମ୍ପାନୀର କୌଣସି କାଗଜପତ୍ର ବି ନାହିଁ, ସେ ବର୍ତ୍ତମାନ ଯେଉଁ କମ୍ପାନୀ ଚଲେଇଛନ୍ତି ପୁରା ଇଲିଗାଲି ଭାବେ ଚଲେଇଛନ୍ତି। ଯାହାକୁ ଆମର ମାର୍ଚ୍ଚ 10 ତାରିଖରେ ଗୋଟେ ମିଳିତ ବୈଠକ ହେଇଥିଲା, ଆଡ଼ିସନାଲ୍ କମିଶନର, ଯେଉଁ ଇଏ ଆଡ଼ିସନାଲ୍ କମିଶନର, ଆମର ଦୁଇ RTO, traffic DCP ଆଉ ଆମର ଶହୀଦନଗର ଆଇସି ମିଳିତ ବୈଠକରେ ତାଙ୍କୁ 20 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ତୁମେମାନେ ବାଇକ୍ ବନ୍ଦ କର ବୋଲି। କିନ୍ତୁ ଦୁଃଖର କଥା, ପ୍ରଶାସନକୁ ସେ ନ ମାନିକି ଇଲିଗାଲି ଭାବେ ବାଇକ୍ ଚଲେଇଛନ୍ତି। ସେଥିପାଇଁ ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ତେବେ ଯଥାଶୀଘ୍ର ପ୍ରାଇଭେଟ ବାଇକ୍ ସର୍ଭିସ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ କଥା ନ ମାନିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଅଟୋ ଚାଳକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।